ଇଏ ହେଉଛି ଭାରତର ସବୁଠୁ ବଡ଼ ମଣ୍ଡପ, ଯାହାକି ନାଁ ରଖାହେଇଛି ଭାରତ ମଣ୍ଡପ, ଯାହାକି ସୁପ୍ରିମକୋର୍ଟ ସାମ୍ନାରେ ଅଛି ନ୍ୟୁ ଦିଲ୍ଲୀରେ। ଆଉ ଏଇଠି G20 ଶିଖର ସମ୍ମିଳନୀ, ଯେଉଁଠି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଯୋଗ ଦେଇଥିଲେ ଆସି।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରଭୁରଞ୍ଜନ, ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ନେଇକି ଯିବି ଭାରତ ମଣ୍ଡପମ, ଯାହାକି ବିଶ୍ୱର 10ଟା ଯେଉଁ ବଡ଼ ବଡ଼ ମଣ୍ଡପମ ଅଛି ବା ଏକ୍ଜିବିସନ୍ ହଲ୍ ଅଛି, ସେଇ ହଲ୍ ଭିତରୁ ଇଏ ହେଉଛି ଗୋଟେ। ଆଉ ଇଏ ଇଣ୍ଡିଆର ସବୁଠୁ ବଡ଼ ଏକ୍ଜିବିସନ୍ ହଲ୍ ବା ପ୍ରଦର୍ଶନୀ ହଲ୍। ଫ୍ରେଣ୍ଡସ୍, ଆଜି ଏଇ ହଲ୍ ଭିତରୁ ଆପଣମାନଙ୍କୁ ବୁଲେଇ ନେଇଯିବି ଏବଂ ଦେଖେଇବି ତା ଭିତରେ କ'ଣ ଅଛି। ଆଉ ଏଇ ହଲ୍ରେ G20 ଶିଖର ସମ୍ମିଳନୀ ହେଇଥିଲା। ଆଉ ଏଇ ଶିଖର ସମ୍ମିଳନୀକୁ ଯୋଗ ଦେବାକୁ ଆସିଥିଲେ ପାଖାପାଖି 40ଟା ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ର ଅଧ୍ୟକ୍ଷ। ଆଉ ଆମେରିକା ରାଷ୍ଟ୍ରପତି ମଧ୍ୟ ଏଇ ହଲ୍ରେ ଆସିକି ମିଟିଂ ହେଇଥିଲା, ଯେଉଁଟା G20 ଶିଖର ସମ୍ମିଳନୀର ଫାଇନାଲ୍ ମିଟିଂଟା ଏଇ ହଲ୍ରେ ହେଇଥିଲା। ସେତେବେଳେ ସେଇ ହଲ୍କୁ ଯିବାକୁ ଛାଡ଼ୁନଥିଲେ। ମୁଁ ବାହାରେ ଯାଇ ଭିଡ଼ିଓ ସୁଟ୍ କରିଥିଲି ଆଉ ଭିଡ଼ିଓଟି ଅପଲୋଡ଼ କରିଥିଲି। ଆପଣ ଦେଖିନାହାନ୍ତି, ତାହେଲେ I button ଦେଇଦେଉଛି, ସେ ଭିଡ଼ିଓ ଯାଇକି ଦେଖିଦେବେ। ଆଜି ସେ ହଲ୍ ଭିତରକୁ ଯିବାକୁ ସୁଯୋଗ ମିଳିଛି। ଆଉ ସେ ହଲ୍ ଭିତରେ ବହୁତ ସାରା ନ୍ୟୁଜ୍ ଶୁଣିଥିଲେ, ବହୁତ ସୁନ୍ଦର ହେଇଛି ଭିତରେ ଡେକୋରେଟ୍। ଆଉ ତା ଭିତରୁ ଆଜି ସୁଯୋଗ ମିଳିଛି ଯିବା ପାଇଁ, ଆଉ ଯାଇକି ଦେଖିବା କ'ଣ ହେଇଛି ଆଉ କେମିତି କ'ଣ ସଜାସଜି ହେଇଛି ତା ଭିତରେ। ମୁଁ ଆପଣଙ୍କୁ ଭିଡ଼ିଓରେ ଡିଟେଲ୍ସ ବୁଲେଇକି ଦେଖେଇବି। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଉ ଭିଡ଼ିଓଟି ଦେଖି ଚାଲିଲେ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ କରି କହିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି।
ଇଏ ହେଉଛି ଭାରତ ମଣ୍ଡପମର ବାହାର ଏରିଆ। ଆଉ ଯେତେବେଳେ ଏଠି ପ୍ରଦର୍ଶନୀ ମେଳା ଚାଲେ, ଆପଣମାନେ ଏଇ ଯାକେ ଆସିପାରିବେ, ତ ଆଗକୁ ଯାଇପାରିବେନି। ସବୁବେଳେ ସମସ୍ତଙ୍କୁ ଛଡ଼ାଯାଏନି। ଆଉ ଯଦି ସେଠି ଆପଣମାନେ କିଛି ପ୍ରୋଗ୍ରାମ୍ ହେଉଛି, ତାହେଲେ ସେଠିକି ଯାଇପାରିବେ, ଯେମିତି ଟ୍ରେଡ୍ ଫେୟାର ହେଇଗଲା କିମ୍ବା ବୁକ୍ ଫେୟାର ହେଇଗଲା। ଆଉ ଏମିତି ବହୁତ ସାରା ସେଠି ମେଳା ପଡ଼େ, ସେଠି ବାଣିଜ୍ୟ ମେଳା ପଡ଼େ। ତେଣୁ ସେଇ ସମୟରେ ଆପଣମାନେ ଏଇ ଜାଗାକୁ ଯାଇପାରିବେ। ଇଏ ହେଉଛି ଟୋଟାଲ୍ ଏରିଆ, ଯେଉଁଠି ପ୍ରୋଗ୍ରାମ୍ ସବୁ ଆରେଞ୍ଜ କରାଯାଏ। ଆଉ ଇଏ ହେଉଛି ଭାରତ ମଣ୍ଡପମ। ଆଉ ଭାରତ ମଣ୍ଡପମରେ ଗୋଟେ ପାର୍କ ଟାଇପ୍ର ଅଛି, ଆପଣ ଏଠି ଯାଇକି ବୁଲିକି ଆସିପାରିବେ ମଧ୍ୟ। ଆଉ କିନ୍ତୁ ବିଲ୍ଡିଂ ଭିତରକୁ ଯିବାକୁ ସମସ୍ତଙ୍କୁ ଆଲାଉ ନାହିଁ। ଆଉ କିଛି ଯଦି ପ୍ରୋଗ୍ରାମ୍ ଚାଲୁଛି ଯଦିଓ ସେଠି, ତାହେଲେ ଆପଣମାନେ ଯାଇପାରିବେ ତା ଭିତରକୁ। ଆଉ ଇଏ ସନ୍ଧ୍ୟା ହେଇଗଲା ପରେ ଯେତେବେଳେ ଲାଇଟ୍ ଜଳିଯାଏ, ଭାରତ ମଣ୍ଡପରେ ଆହୁରି ସୁନ୍ଦର ଦେଖାଯାଏ। ଆଉ ଏବେ ଫାଉଣ୍ଟେନ୍ ଚାଲିଛି ଆଉ ନର୍ମାଲ୍ ଅଛି, ବଟ୍ ସନ୍ଧ୍ୟାବେଳେ ଭିଡ଼ିଓଟା ଆପଣମାନେ ଆଗରେ ଦେଖିପାରିବେ। ଆଉ ସନ୍ଧ୍ୟାବେଳେ ଯେଉଁ ସୁଟିଂ କରିବି ମୁଁ, ଆଉ ବହୁତ ସୁନ୍ଦର ଦେଖାଯାଏ। ଆଉ ବହୁତ ଥର ମୁଁ ସନ୍ଧ୍ୟାବେଳେ ଆସି ବାହାରୁ ଆସି ବୁଲିକି ଯାଇଛି, ଆଉ ଆଜି ସମୟ ମିଳିଛି ଯେ ଭିତରକୁ ଯିବା ପାଇଁ। ଆଉ ଇଏ ଯେଉଁ ଦେଖୁଛନ୍ତି ନଟରାଜ ମୂର୍ତ୍ତି, ଆଉ ଏଇଟା ହେଉଛି ୱାର୍ଲଡର ସବୁଠୁ ବଡ଼ ନଟରାଜ ମୂର୍ତ୍ତି, ଯାହାକି ଅଷ୍ଟଧାତୁରେ ତିଆରି ହେଇଛି। ଆଉ ଇଏ ହେଉଛି ଭାରତ ମଣ୍ଡପମ, ଯାହାକି 123 ଏକର ଏରିଆରେ ପୁରା ବିଲ୍ଡିଂଟା ହେଇଛି। 123 ଏକର, ଭାବନ୍ତୁ କେତେ ବଡ଼ ବିଲ୍ଡିଂ ହେଇଥିବ ଆଉ କେତେ ବଡ଼ ଏରିଆ ହେଇଥିବ। ଆଉ ଇଏ ଥିଲା ଏଣ୍ଟ୍ରି। ଆଉ ଯେବେ ବି ଆପଣମାନେ ଭାରତ ମଣ୍ଡପ ଯିବେ, ସେତେବେଳେ ସିକ୍ୟୁରିଟି ଚେକ୍ ବହୁତ ବଢ଼ିଆ ସିକ୍ୟୁରିଟି ଚେକ୍ ହେଉଛି। ଆଉ ଇଏ ହେଉଛି CISF ଅଣ୍ଡରରେ ଅଛି। CISF ବହୁତ ବଢ଼ିଆ ଚେକିଂ କରିକି ଭିତରକୁ ଛାଡ଼ୁଛନ୍ତି। ଆଉ ଇଏ ହେଉଛି ଭାରତ ମଣ୍ଡପମର ଭିତର ଦୃଶ୍ୟ। ଆଉ ଇଏ ହେଉଛି ସିଟିଂ ଏରିଆ, ଯେଉଁଠି ପାଖାପାଖି 7000ରୁ ଉର୍ଦ୍ଧ୍ୱ ଲୋକ ବସିପାରିବେ। ଆଉ ଯେତେବେଳେ ଆମର ଫଙ୍କସନ୍ ଆରମ୍ଭ ହେଇନଥିଲା, ସେତେବେଳେ ଥିଲା। ଆଉ ଦେଖନ୍ତୁ, ଏବେ ପିଲା ସବୁ ବସି ଆରମ୍ଭ ହେଇଗଲାଣି। ଆଉ ପାଖାପାଖି 7000 ଲୋକ ବସିବା ପାଇଁ କାପାସିଟି ଅଛି। ଆଉ ଆମ ଷ୍ଟାଫ୍ ପାଖାପାଖି, ଦିଲ୍ଲୀ ମେଟ୍ରୋର ଷ୍ଟାଫ୍ ପାଖାପାଖି 6000 ପାଖାପାଖି ଷ୍ଟାଫ୍ ଯାଇଥିଲେ। ଆଉ ଯେହେତୁ ଦିଲ୍ଲୀ ମେଟ୍ରୋର ଥିଲା 30ତମ ପ୍ରତିଷ୍ଠା ଦିବସ, ଏଇ ବିଲ୍ଡିଂରେ ଫଙ୍କସନ୍ ଥିଲା। ଆଉ ବଲିଉଡ଼ର କଳାକାର ଆସିଥିଲେ। ଆପଣମାନେ ଯଦି ପୂର୍ବ ଭିଡ଼ିଓ ଦେଖିଥିବେ ତାହେଲେ, ଆଉ ଯଦି ଦେଖିନାହାନ୍ତି ତାହେଲେ ମୁଁ I button ଦେଇଦେଉଛି, ଆପଣମାନେ ଦେଖିପାରିବେ। ଆଉ ଇଏ ହେଉଛି ସୂର୍ଯ୍ୟ ଦ୍ୱାର, ଯାହାକି ଏଠି ସୂର୍ଯ୍ୟଙ୍କ ଗୋଟେ ପ୍ରତିମା ଦେଇଛି ଏବଂ ସାତଟି ଘୋଡ଼ା ପ୍ରଦର୍ଶିତ ହେଇଛି ଯେ ସୂର୍ଯ୍ୟ ଦ୍ୱାର ଏଇଟାକୁ କୁହାଯାଉଛି। ଆଉ ଏଇ ବାଟ ଦେଇ ଏଣ୍ଟ୍ରି କରିବେ। ଆଉ ଇଏ ହେଉଛି ଯୋଗ ଦ୍ୱାର, ଯେଉଁଠି କେତେ ପ୍ରକାର ସବୁ ଯୋଗ ଅଛି, ସେଠି ସବୁ ଦର୍ଶା ହେଇଛି। ଆଉ ସେଠି ଗୋଟେ ବାରକୋଡ଼ ଲାଗିଯାଉ, ସେଇ ବାରକୋଡ଼ ଆପଣମାନେ ସ୍କାନ୍ କରିକି ଜାଣିପାରିବେ ଯେ କେଉଁ ଯୋଗ କଲେ କ'ଣ ତାର ଫାଇଦା ଅଛି ଆଉ କେଉଁ ରୋଗ ପାଇଁ। ଆଉ ବହୁତ ବଢ଼ିଆ ସେ ସବୁ ମ୍ୟାନେଜ୍ କରାହେଇଛି। ଆଉ ବିଲ୍ଡିଂଟା ବହୁତ ଭିତରୁ ବହୁତ କାର୍ପେଟ୍ ତ ବହୁତ ବଢ଼ିଆ ଲାଗିଲା। ଆଉ କାର୍ପେଟ୍ ପାଖାପାଖି 4ରୁ 5 ଇଞ୍ଚ କାର୍ପେଟ୍, ଆପଣମାନେ ଚାଲିଲେ ତା ଉପରେ ଜାଣିପାରିବେ ଗଦିରେ ଚାଲିଲା ଭଳିଆ ଲାଗିବ। ଆଉ ବୁଲୁ ବୁଲୁ ଥାର୍ଡ଼ ଫ୍ଲୋରରେ ପାଖାପାଖି ମୁଁ ଦେଖିବାକୁ ପାଇଲି, ଏଠି ଥିଲା ଗୋଟେ ମ୍ୟୁଜିୟମ୍, ଛୋଟ ମ୍ୟୁଜିୟମ୍ ଥିଲା, କିନ୍ତୁ ବହୁତ ଆନସିଏଣ୍ଟ ସବୁ, ବହୁତ ପୁରୁଣା ଜିନିଷ ସବୁ ରଖା ହେଇଥିଲା। ରାଜରାଜୁଡ଼ା ସମୟର ଏସବୁ ଜିନିଷ ସବୁ ରଖାହେଇଛି। ଆଉ ବହୁତ ପୁରୁଣା ଜିନିଷ ଏଠି ରଖାହେଇଛି। ଆଉ ଛୋଟ ବହୁତ ଛୋଟ ମ୍ୟୁଜିୟମ୍ ଅଛି। ଆଉ ସେଇଦିନ ଯେହେତୁ ଦିଲ୍ଲୀ ମେଟ୍ରୋର ଫଙ୍କସନ୍ ଥିଲା, ସେଦିନ ସବୁ ଏରିଆକୁ ଯିବା ପାଇଁ ଛାଡ଼ୁଥିଲେ। ଖାଲି ଫାଇନାଲ୍ ବିଲ୍ଡିଂ ଯେଉଁଠି G20 ଶିଖର ସମ୍ମିଳନୀ ହୋଇଥିଲା, ସେଇ ବିଲ୍ଡିଂକୁ ଆଲାଉ କରୁନଥିଲେ, କିନ୍ତୁ ଆଉ ସବୁ ଜାଗାକୁ ଛାଡ଼ୁଥିଲେ। କାରଣ ସେଇ ବିଲ୍ଡିଂରେ ବହୁତ ସାରା ଇକ୍ୱିପମେଣ୍ଟ ଅଛି, ସେଥିପାଇଁ ଛାଡ଼ୁନାହାନ୍ତି। ଆଉ
ଆପଣ ଏବେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ସେଇ ଫ୍ଲୋର୍, ଯେଉଁ ଫ୍ଲୋରରେ G20 ଶିଖର ସମ୍ମିଳନୀର ମେନ୍ ବୈଠକ ହେଇଥିଲା। ଏଇ ଯେଉଁ ବିଲ୍ଡିଂ ଆଉ ସର୍କଲ୍ ଟାଇପ୍ର ଯେଉଁ ଚେୟାର ପଡ଼ିଛି, ଏଇଠି ହିଁ ହେଇଥିଲା G20 ଶିଖର ସମ୍ମିଳନୀ। ଆଉ ଯେଉଁ 40ଟା ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଷ୍ଟ୍ର ଅଧ୍ୟକ୍ଷ ଆସିଥିଲେ, ଏଇ ବିଲ୍ଡିଂରେ ବସିକି ମିଟିଂ କରିଥିଲେ। ଆଉ ଇଏ ହେଉଛି ସନ୍ଧ୍ୟାବେଳର ଦୃଶ୍ୟ। ଆଉ ଭିତରେ ମିଟିଂ ଚାଲିଥାଏ ଆଉ ସନ୍ଧ୍ୟାବେଳେ ମୁଁ ବାହାରୁ ପଳେଇ ଆସିଲି ଭିଡ଼ିଓ ସୁଟ୍ କରିବା ପାଇଁ। ଦେଖ, ସନ୍ଧ୍ୟାବେଳେ ଆହୁରି ବହୁତ ସୁନ୍ଦର ଦେଖାଯାଉଥିଲା, ମାନେ ସବୁ ଲାଇଟ୍ ଜଳି ଯାଇଥିଲା। ଆଉ ସବୁ ଲାଇଟ୍ ଜଳିଲା ପରେ ଇଏ ହେଉଛି ପାର୍କିଂ ଏରିଆ, ପାର୍କ ଏରିଆ, ଯେଉଁଠି ସକାଳେ ମୁଁ ଦେଖୁଥିଲି ଯେ ଏଠି ଆପଣମାନେ ସକାଳେ ଆସି ବୁଲାବୁଲି କରିବେ। ସନ୍ଧ୍ୟାବେଳେ ଲାଇଟ୍ ଜଳିଗଲା ପରେ ବିଲ୍ଡିଂ ଆହୁରି ସୁନ୍ଦର ଦେଖାଯାଉଥିଲା। ଆଉ ବହୁତ ସାରା ଆମ ଯେଉଁ ଷ୍ଟାଫ୍ ଆସିଥିଲେ, ସବୁ ବୁଲି ସମସ୍ତେ ଆସି ଫଟୋ ଉଠାଉଥିଲେ। ମାନେ ଏତେ ସୁନ୍ଦର ଲାଗୁଥିଲା କି ମାନେ ଆପଣମାନେ ନ ଦେଖି, ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଦେଖନ୍ତୁ ବିଲ୍ଡିଂଟା କେତେ ବଢ଼ିଆ। ଆଉ ଏଇ ଯେଉଁ କଲର୍ ହେଇଛି, କଲର୍ ପ୍ରତି 5-10 ସେକେଣ୍ଡରେ କଲର୍ ଚେଞ୍ଜ ହେବ। କଲର୍ ଚେଞ୍ଜ ହେଇସାରିଲା ପରେ ଆହୁରି ବଢ଼ିଆ ବିଲ୍ଡିଂ ଦେଖାଯିବ। ଆଉ ବିଲ୍ଡିଂ ସବୁ ଲାଇଟ୍ ଜଳୁନାହିଁ। ଯେତେବେଳେ G20 ଶିଖର ସମ୍ମିଳନୀ ଚାଲିଥିଲା, ସେଇ ଟାଇମ୍ରେ ଯେତିକି ଲାଇଟ୍ ଜଳୁଥିଲା, ସବୁ ଲାଇଟ୍ ଏବେ ଜଳୁନି। ଆଉ ଇଏ ହେଉଛି ସେଇ ନଟରାଜ ମୂର୍ତ୍ତି, ଯାହାକି ବିଶ୍ୱର ସବୁଠୁ ବଡ଼ ନଟରାଜ ମୂର୍ତ୍ତି, ଯାହାକି ଅଷ୍ଟ ଧାତୁରେ ତିଆରି ହେଇଛି। ଆଉ ଇଏ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ବିଲ୍ଡିଂ ଦେଖିବା ପାଇଁ ମାନେ ସେଠି ଲୋକମାନେ ଏତେ ଭିଡ଼ ଲଗେଇଥାନ୍ତି ଆଉ ସେଲ୍ଫି ଉଠିବା ପାଇଁ କେତେ ବଢ଼ିଆ ଦେଖାଯାଉଛି।